ନମସ୍କାର। ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସିଛି ଆଳୁ ଗାଡ଼ି। ଆହୁରି ଗାଡ଼ି ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ବ୍ୟବସାୟୀ ମହାସଂଘ ମହାସଚିବ। ଉତ୍ତରପ୍ରଦେଶରୁ ଗୋଟିଏ ଟ୍ରକ୍ ଆଳୁ ଆଜି ସକାଳେ କଟକ ଛତ୍ରବଜାରରେ ପହଞ୍ଚିଥିବା ବେଳେ ପଶ୍ଚିମବଙ୍ଗରୁ ଆସି ପହଞ୍ଚିଥିଲା 4 ଟ୍ରକ୍ ଆଳୁ। ପଶ୍ଚିମବଙ୍ଗରୁ ଏହି ଆଳୁ ଗାଡ଼ି କଳାବାଟ ଦେଇ ଆସିଥିବା ମିଳିଛି ସୂଚନା। ସେହିପରି ଉତ୍ତରପ୍ରଦେଶରୁ ଭୁବନେଶ୍ୱର ଆଇଗିଣିଆ ବଜାରକୁ ଆସିଛି 10ରୁ 12 ଟ୍ରକ୍ ଆଳୁ। ତେବେ ଆଳୁ ଗାଡ଼ି ପହଞ୍ଚିବା ପରେ ବଜାରରେ ଆଳୁ ଦର ହ୍ରାସ ପାଇବ ବୋଲି ଆଶାବାଦୀ ଅଛନ୍ତି ଗ୍ରାହକ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ିବା ପରେ ବଜାରରେ 30ରୁ 35 ଟଙ୍କା ଦରରେ ମିଳୁଥିବା ଆଳୁ 50ରୁ 60 ଟଙ୍କାରେ ହେଉଥିଲା ବିକ୍ରି, ଯାହାକୁ ନେଇ ଚିନ୍ତାରେ ଥିଲେ ଗ୍ରାହକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଯାତ୍ରା ମଞ୍ଚରେ ନାଟକ ପରିବେଷଣ ବେଳେ ଜିଅନ୍ତା ଘୁଷୁରୀକୁ ଝୁଣି ଖାଇଲେ କଳାକାର। ଅସୁର ଭୂମିକାରେ ଅଭିନୟ କରୁଥିଲେ ସତ, କିନ୍ତୁ ସତକୁ ସତ ପାଲଟି ଯାଇଥିଲେ ଅସୁର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଳବ ଗାଁରେ ଘଟିଛି ଏଭଳି ଘଟଣା। ଗତ 24 ତାରିଖରେ ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ହେଉଛି ବେଶ୍ ଭାଇରାଲ। ଦିନକ ପୂର୍ବରୁ ମଞ୍ଚରେ ସାପ ଖେଳାଇବା ଭଳି ଘଟଣା ମଧ୍ୟ ହୋଇଥିଲା ଦୃଶ୍ୟମାନ। ଏହାକୁ ନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ଏକ ଟ୍ୱିଟ୍ କରି ଅଭିଯୋଗ କରିଥିଲେ ପଶୁପ୍ରେମୀ। ଉକ୍ତ ଘଟଣାରେ ଆଜି ପୁରୁଷୋତ୍ତମପୁର ଅଞ୍ଚଳର ଯାତ୍ରା କଳାକାର ବିମ୍ବାଧର ଗୌଡ଼ଙ୍କୁ ଗିରଫ କରିଛି ପୋଲିସ। ଏହାସହ ଆଉ କିଛି ବ୍ୟକ୍ତିଙ୍କୁ ରଖାଯାଇଛି ଅଟକ। ଘଟଣାରେ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ହିଞ୍ଜିଳି ଥାନା ଅଧିକାରୀ।
ଏଇଭଳି ଜୀବହତ୍ୟା ପ୍ରକୃତରେ ବାସ୍ତବିକ ଦୁଃଖ ଘଟଣା ଆଉ ଏହା ନିନ୍ଦନୀୟ ଏବଂ ଅପରାଧ ବୋଲି ମୁଁ ବିବେଚନା କରେ। ନାଟକ ମନୋରଞ୍ଜନ ପାଇଁ ରହୁ, କିନ୍ତୁ ଏଇଟା ବିଭତ୍ସ ନ ହଉ।
ଗୋଟେ ଧର୍ତ୍ତବ୍ୟ ଅପରାଧ, ସେମାନଙ୍କ ପାଇଁ ଗୋଟେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ଏବଂ ଯେଉଁ ଜଙ୍ଗଲ ବିଭାଗର ଅଧିକାରୀମାନେ ଅବହେଳା କରୁଛନ୍ତି ବା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଗୋଟେ କଡ଼ା ମାନେ ନିର୍ଦ୍ଦେଶ ରହିବା ଦରକାର ଏବଂ ଦଣ୍ଡ ମଧ୍ୟ ମିଳିବା ଆବଶ୍ୟକ।
ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେଉଁ ଆମ ଓଡ଼ିଶାରେ ଯେଉଁ ଲାଗୁ ହେଇଛି, ତାକୁ ଏମାନେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି। ସେଇ ଏରିଆ ଯେଉଁ ବନ ବିଭାଗ ଅଛନ୍ତି, ସେମାନେ ଇମିଡ଼ିଏଟଲି ପୋଲିସ ପାଖରେ ଯାଇ ଏଫଆଇଆର୍ ଦିଅନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏହା ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ, ପୈଶାଚିକ ଏବଂ ସମାଜ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିବ। ନାଟକ ଆଧାର ଉପରେ ଯେଭଳି ଦୃଶ୍ୟ ଦେଖାଯାଉଛି, ଇଏ ବୋଧେ ଏଇ ଯୁଗର ଅବକ୍ଷୟ ହେବାର ସମୟ ଆସିଲା।
ଡିସେମ୍ବର 4 ତାରିଖ ନୌସେନା ଦିବସ ପାଳନ ନିମନ୍ତେ ପୁରୀ ବେଳାଭୂମିରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୌବୀରଙ୍କ ବୀରତ୍ୱ ଦେଖିବ ସମଗ୍ର ବିଶ୍ୱ। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆସନ୍ତା 3ରୁ 7 ତାରିଖ ଯାଏ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସେହିପରି ଆସନ୍ତା 4 ତାରିଖରେ ହୀରକ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ଏହି ଉତ୍ସବ 3 ଦିନ ଧରି ହେବ ଅନୁଷ୍ଠିତ। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ବୋଲି ହୋଇଛି ଚୂଡ଼ାନ୍ତ। ଏଥିସହ ରାଷ୍ଟ୍ରପତିଙ୍କର ରହିଛି ଅନେକ କାର୍ଯ୍ୟକ୍ରମ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଇମେଲ୍ ଦେବା ଘଟଣାରେ ଗୁଗଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁ ଆଇଡିରୁ ଆସିଥିଲା ଅଡିଓ, ସେ ନେଇ ତଥ୍ୟ ଦେବାକୁ ଚିଠିରେ ରହିଛି ଉଲ୍ଲେଖ। ଆବଶ୍ୟକ ପଡ଼ିଲେ ଜାତୀୟ ତଦନ୍ତକାରୀ ସଂସ୍ଥା ତଥା ଏନ୍ଆଇଏର ତଦନ୍ତ କରିବା ନେଇ ମିଳିଛି ସୂଚନା। ଭୁବନେଶ୍ୱରରେ ଡିଜି ସମ୍ମିଳନୀ ଚାଲିଥିବା ବେଳେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଏକ ଧମକପୂର୍ଣ୍ଣ ମେଲ୍ ପଠାଇଥିଲା ପନ୍ନୁ, ଯେଉଁଥିରେ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ କରିଥିଲା ନିଶାଣ। ଆମ୍ ଆଦମୀ ପାର୍ଟିରେ ସାମିଲ ହେଲେ ୟୁପିଏସ୍ସିର ଖ୍ୟାତିନାମା ଶିକ୍ଷକ ତଥା ପ୍ରେରଣାଦାୟୀ ବକ୍ତା ଅବଧ ଓଝା। ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ଉପସ୍ଥିତିରେ ସେ ଆପ୍ରେ ହୋଇଛନ୍ତି ସାମିଲ। ଏନେଇ ଦଳ ପକ୍ଷରୁ କରାଯାଇଛି ଘୋଷଣା। ରାଜନୀତିରେ ସୁଯୋଗ ଦେଇଥିବାରୁ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅବଧ ଓଝା। ତାଙ୍କୁ ଦଳରେ ସ୍ୱାଗତ କରିବା ସହ ଦିଲ୍ଲୀରେ ଶିକ୍ଷା କ୍ଷେତ୍ରରେ କ୍ରାନ୍ତି ଆଣିବାରେ ସେ ସହାୟକ ହେବେ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ପୁଣି ବାଂଲାଦେଶ ସରକାରଙ୍କ ଇସ୍କନ ବିରୋଧୀ ପଦକ୍ଷେପ। ଭାରତ ପ୍ରବେଶ ଲାଗି ଚାହୁଁଥିବା 54 ଜଣ ଇସ୍କନ ସଦସ୍ୟଙ୍କୁ ଦେଲେନି ଅନୁମତି। ଇସ୍କନର ଏହି ସଦସ୍ୟମାନେ ବେନାପୋଲ ସୀମା ଚେକ୍ ପଏଣ୍ଟ ଦେଇ ଭାରତରେ ପ୍ରବେଶ ଲାଗି ଚାହୁଁଥିବା ସତ୍ତ୍ୱେ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ସେମାନଙ୍କ ନିକଟରେ ବୈଧ ନଥିପତ୍ର ଥିଲେ ବି ଏହି ପଦକ୍ଷେପ ନେଇଛି ବାଂଲାଦେଶ ଇମିଗ୍ରେସନ ପୋଲିସ।
ସୀମା ପାର ହେବା ଲାଗି 70ରୁ ଅଧିକ ଇସ୍କନ ସଦସ୍ୟ ଉଦ୍ୟମ କରୁଥିବା ମିଳିଛି ସୂଚନା। ବର୍ତ୍ତମାନ ବାଂଲାଦେଶରେ ଇସ୍କନ ସଂସ୍ଥା ଓ ଏହାର ସାଧୁମାନଙ୍କ ଉପରେ ଜାରି ରହିଛି ଆକ୍ରମଣ। ମୁଖ୍ୟ ସାଧୁମାନଙ୍କୁ କରାଯାଉଛି ଗିରଫ। ଅଚଳ କରାଯାଇଛି ଇସ୍କନ ସାଧୁଙ୍କ ବ୍ୟାଙ୍କ ଆକାଉଣ୍ଟ। ଆମେରିକା ରାଷ୍ଟ୍ରପତି ଭାବେ ନିଜ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ବିବାଦୀୟ ପଦକ୍ଷେପ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବନ୍ଧୁକ କର ଠକେଇ ମାମଲାରେ ପୁଅ ହଣ୍ଟରଙ୍କୁ ସେ ଦେଇଛନ୍ତି ରାଜକ୍ଷମା। ପରିବାର ଲାଗି କୌଣସି କ୍ଷମତାର ପ୍ରୟୋଗ କରିବେ ନାହିଁ ବୋଲି ବାଇଡେନ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ସେ ନିଜେ କରିଛନ୍ତି ଉଲ୍ଲଂଘନ। ଏକ ବିବୃତ୍ତି ଜାରି କରି ବାଇଡେନ୍ କହିଛନ୍ତି ଯେ ମୁଁ ମୋ ପୁଅ ହଣ୍ଟରକୁ ସବୁ ଅପରାଧରୁ ଦେଉଛି କ୍ଷମା। ଯେହେତୁ ମୁଁ ରାଷ୍ଟ୍ରପତି ପଦ ଗ୍ରହଣ କରିଛି, ମୁଁ କହିଛି ଯେ ମୁଁ ନ୍ୟାୟ ବିଭାଗର ନିଷ୍ପତ୍ତିରେ ହସ୍ତକ୍ଷେପ କରିବି ନାହିଁ। ମୁଁ ଏହି ପ୍ରତିଶ୍ରୁତି ପାଳନ ମଧ୍ୟ କରିଛି। କିନ୍ତୁ ମୁଁ ଦେଖିଲି ମୋ ପୁଅକୁ ନିଶାଣ କରାଯିବା ସହ ଅନ୍ୟାୟ ଭାବରେ କରାଯାଉଛି ଅଦାଲତ ଚାଲାଣ। ମୋ ପୁଅ ବିରୋଧରେ ଆସିଥିବା ଅଭିଯୋଗ ଥିଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସେପଟେ ଏନେଇ ବର୍ଷିବା ସହ ସିଧାସଳଖ ବାଇଡେନଙ୍କୁ ନିଶାଣ କରି ଏହା କ୍ଷମତାର ଅପବ୍ୟବହାର ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଆଫ୍ରିକୀୟ ଦେଶ ଗିନିଆରେ ଫୁଟବଲ ମ୍ୟାଚ୍ ବେଳେ ହିଂସାକାଣ୍ଡ ଘଟି 100ରୁ ଅଧିକ ଲୋକଙ୍କର ହୋଇଛି ମୃତ୍ୟୁ। ମ୍ୟାଚ୍ ସମୟରେ ହୋଇଥିବା ହିଂସାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ହେଉଛି ବେଶ୍ ଭାଇରାଲ। ସୂଚନା ଅନୁଯାୟୀ, ରବିବାର ଗିନିଆ ଜେରିକୋରେ ଚାଲିଥିବା ଏକ ଫୁଟବଲ ମ୍ୟାଚ୍ ବେଳେ ରେଫରିଙ୍କ ବିବାଦୀୟ ନିଷ୍ପତ୍ତି ଯୋଗୁଁ ଗ୍ୟାଲେରୀରେ ବସିଥିବା ଦର୍ଶକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅସନ୍ତୋଷ। ଗ୍ୟାଲେରୀରୁ ସିଧାସଳଖ ପଡ଼ିଆ ମଝିରେ ପ୍ରବେଶ କରିଥିଲେ କିଛି ଦର୍ଶକ। ଏହାପରେ ଉଭୟ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ହୋଇଥିଲା ରକ୍ତ ସଂଘର୍ଷ, ଯାହାକୁ ନେଇ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବାତ୍ୟା ଫେଙ୍ଗାଲ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ମେଘୁଆ ରହିଛି ପାଗ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହୋଇଥିଲା ଝିପଝିପ୍ ବର୍ଷା। ବର୍ଷା ଛାଡ଼ିଲେ ବଢ଼ିପାରେ ଶୀତର ପରିମାଣ। ତେବେ ଆସନ୍ତା 4 ତାରିଖ ଯାଏଁ ମେଘୁଆ ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।